ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ କୁନ୍ଦୁରି ପୋସ୍ତକର ରେସିପି ଆଣିଛି। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ବନେଇବା ପାଇଁ ବି ବହୁତ ସହଜ। ଏବେ ଆସନ୍ତୁ ଏହାର ପ୍ରିପାରେସନ୍ ଦେଖିବା।
କୁନ୍ଦୁରି ପୋସ୍ତକ ପାଇଁ ମୁଁ ଦେଖନ୍ତୁ କୁନ୍ଦୁରି ଅଧ କିଲୋ ନେଇଛି। କୁନ୍ଦୁଡ଼ିକି ଧୋଇକିରି କାଟି ଦେଇଛି। ଏଇ ଟାଇପ୍ର କାଟିବେ। ଦେଖନ୍ତୁ କେମିତି କଟା ହେଇଛି। ତଳପଟଟା ଲାଗିଛି, ଉପରେ ଏମିତି 4 ପିସ୍ କରି କରିଦେଇଛି। ଆପଣ ଚାହିଁଲେ ଆହୁରି ବି ପତଳା କରିପାରିବେ, 6 ପିସ୍ ବି କରିପାରିବେ, କିନ୍ତୁ ତଳପଟଟା ଏମିତି ଲାଗିଥିବା ଦରକାର। ଏବେ ଆମେ କୁନ୍ଦୁଡ଼ି ପୋସ୍ତକ ପାଇଁ ମସଲା ରେଡ଼ି କରିବା। ମୁଁ 1 ଇଞ୍ଚ ଅଦା ନେଇଛି, 5-7 ଫୁଟ ରସୁଣ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଆଉ ଲଙ୍କା, କଞ୍ଚା ଲଙ୍କା 2ଟା ନେଇଛି। ଆକୁ ଆମେ ତେଲରେ ଟିକେ ଭାଜିଦେବା, ତାପରେ ଥଣ୍ଡା କରିକିରି ପେଶିବା। ଏବେ ମୁଁ କଡ଼େଇ ଗରମ କରିଦେଇଛି। କଡ଼େଇରେ ମୁଁ 2 ଚାମଚ ତେଲ ଦେଉଛି, ଛୋଟ ଚାମଚ ତେଲ। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଅଦା ପକାଉଛି, ତାପରେ ରସୁଣ, ତାପରେ 2ଟା ଲଙ୍କା, ତାପରେ ଇଏ ପିଆଜ। ଆକୁ ସବୁ ଆମେ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଆମେ ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି ପିଆଜ, ରସୁଣ, ଅଦାରେ। ଆଉ ଟିକେ ହାଫ୍ ମିନିଟ୍ ଆମେ ଭାଜିକିରି କାଢ଼ିଦେବା। ଏବେ ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଭଲକିରି ଆମର ଫ୍ରାଏ ହେଇଗଲାଣି। ଆମେ ଏବେ ଆକୁ କାଢ଼ିଦେବା। କାଢ଼ିକି ଥଣ୍ଡା କରିଦେବା। ଥଣ୍ଡା କରିକିରି ଆମେ ପୋସ୍ତକ ସାଙ୍ଗରେ ମିଶେଇକିରି ପେଶିବା। ଏଇ ସେମ୍ କଢ଼େଇରେ ମୁଁ ପୁଣି 3ରୁ 4 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଯେଉଁ କୁନ୍ଦୁଡ଼ିଟା ଆମେ କାଟିକି ରଖିଥିଲେ, ସେ କୁନ୍ଦୁଡ଼ିଟାକୁ ଆମେ ଏଇ ତେଲରେ ଭାଜିବା। ଏବେ ଆମେ କୁନ୍ଦୁଡ଼ି ଭାଜି ହେବା ଭିତରେ ଆମେ ମସଲାଟାକୁ ପେଶିଦେବା। ମସଲା ଥଣ୍ଡା ହେଇଗଲାଣି। ଏବେ ମସଲାଟାକୁ ଆଧିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାରରେ। ତେବେ ଦେଖନ୍ତୁ, ମୁଁ ଏଠି ଏଇ ଚାମଚରେ 1.5 ଚାମଚ ପୋସ୍ତକ ନେଇଛି। ନେଇକିରି ତାକୁ ମୁଁ ଗରମ ପାଣିରେ ଭିଜେଇ ଦେଇଥିଲି। ସେ ପୋସ୍ତକଟାକୁ ମୁଁ ଏଇ ମସଲା ଧୀରେ ଦେଇ ଦେଉଛି। ଆକୁ ସବୁ ମିଶେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ମସଲାଟାକୁ ପେଶି ଦେଇଛି। ଏମିତି ଫାଇନ୍ ପେଷ୍ଟ କରିଦେବେ। ଏବେ ଦେଖନ୍ତୁ, କୁନ୍ଦୁଡ଼ି ଆମର ଭାଜି ହେଇଗଲାଣି। ମୁଁ ମଝିରେ ଟିକେ ଲୁଣ ପକେଇ ଦେଇଥିଲି, ସେଥିପାଇଁ ଟିକେ ଜଲ୍ଦି ନରମ ହେଇଗଲାଣି। ଆମେ କ'ଣ କରିବା, ଏବେ କୁନ୍ଦୁଡ଼ି ଦିହରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ ପକେଇଦେବା। ତାପରେ ହଳଦୀ ପାଉଡ଼ର ଟିକେ ପକେଇଦେବା। ଆକୁ ଭଲକି ଟିକେ ମିକ୍ସ କରିଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଟିକେ ପକେଇଦେଲେ କଲର୍ ଭଲ ଆସେ ସବଜିର, ସେଥିପାଇଁ ମୁଁ ଟିକେ ଆ ଦେହରେ ପକେଇଦେଲି। କଲର୍ ବି ବହୁତ ଭଲ ଆସିଲା, ଏ ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଏ ଭଜାଟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ତାପରେ ଆମେ ସେମ୍ କଡ଼େଇରେ 2 ଚାମଚ ତେଲ ଦେବା, ବେଶୀ ଦେବାନି। ଅଲରେଡ଼ି ଆମେ ଆଗରୁ ତେଲରେ ଭାଜିଛେ କୁନ୍ଦୁଡ଼ିକି। 2 ଚାମଚ ତେଲ। ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ପଞ୍ଚୁ ଫୁଟଣ ପକେଇବା 1 ଟି ସ୍ପୁନ୍। ଫୁଟଣ ଆମର ଫୁଟିଗଲାଣି। ତାପରେ ଆମେ ଏ କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା ପକେଇବା। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେତିକି ପକେଇବେ। ଆ ଦେହରେ ବେଶୀ ରାଗ ନାହିଁ ଲଙ୍କାରେ, ସେଥିପାଇଁ ମୁଁ 2ଟା ପକେଇଛି। ତାପରେ କିଛି କଡ଼ି ପତ୍ର ପକେଇବା। ଲଙ୍କା ଭାଜି ହେଇଗଲାଣି। ତାପରେ ଆମେ 2ଟା ଟମାଟର, ମିଡ଼ିୟମ ସାଇଜ ଟମାଟର 2ଟା ମୁଁ କାଟିକି ପକଉଛି। ଟମାଟରକୁ ଜଲ୍ଦି ସିଝେଇବା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆମେ ଅନ୍ଦାଜରେ ଲୁଣ ପକେଇବା, ଆଗରୁ ଟିକେ ମୁଁ ଆଦେହରେ ପକେଇଥିଲି। ତାପରେ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍। ଆକୁ ସବୁ ଭଲକରି ମିକ୍ସ କରିକିରି ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ। ଏବେ 2-3 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ମୁଁ ଘୋଡ଼େଇ ଦେଉଛି। ଏବେ ଆମେ ଚେକ୍ କରିବା ଟମାଟର ସିଝିଲା କି ନାହିଁ। ଟମାଟର ଆମର ସିଝି ଯାଇଛି। ଏବେ ଆମେ ଯେଉଁ ମସଲାକୁ ପେଶିକି ରଖିଥିଲେ, ସେ ମସଲାଟା ଆମେ ପକେଇଦେବା ଆଧିରେ। ମସଲାକୁ ଆମେ ଭଲକରି ମିକ୍ସ କରିକିରି 4-5 ମିନିଟ୍ ଆମେ କଷିବା।
ଏବେ ଆମେ ଚେକ୍ କରିବା ମସଲା ସିଝିଲାଣି କି ନାହିଁ। ମସଲା ଏବେ ଆଉ ଟିକେ କଷିବା ଭଲକିରି, ଯେମିତି ତାର ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମେ କଷିବା। ଏବେ ଆମର ମସଲା ଭଲକିରି କଷି ହେଇଯାଇଛି। ଆମେ ଏବେ କ'ଣ କରିବା, ଏ ଯେଉଁ କୁନ୍ଦୁଡ଼ିଟାକୁ ଭାଜିକି ରଖିଥିଲେ, ଏ କୁନ୍ଦୁଡ଼ିକି ବି ମସଲା ଦେହରେ ପକେଇଦେବା। ଭଲକିରି ମସଲାରେ ମିକ୍ସ କରିଦେବା। ଏବେ ମୁଁ ଭଲକିରି ମିକ୍ସ କରିଦେଇଛି। ଏବେ ମୁଁ ଆକୁ 2-4 ମିନିଟ୍ ପାଇଁ କଷିବାକୁ ଛାଡ଼ି ଦେଉଛି ସ୍ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ମସଲା ଆଉ କୁନ୍ଦୁଡ଼ି ଭଲକିରି ମିଶି ଯାଇଛି। ଏବେ ଆମେ କ'ଣ କରିବା, ଆ ଦେହରେ 1 କପ୍ ପାଣି ଦେବା। ପାଣିକୁ ଭଲକିରି ମସଲା ସାଙ୍ଗରେ ଭଲକିରି ମିକ୍ସ କରିଦେଇକିରି ଆମେ 2-3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ କୁନ୍ଦୁଡ଼ି ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଘୋଡ଼େଇକିରି ରଖିଦେବା। ଫ୍ଲେମ୍କୁ ସ୍ଲୋ କରିଦେବା। ଦେଖ, ମସଲା ଆଉ କୁନ୍ଦୁଡ଼ି ଭଲକିରି ସିଝି ବି ଗଲାଣି।
କୁନ୍ଦୁଡ଼ି ପୋସ୍ତକ ଆମର ରେଡ଼ି ହୋଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖିଲେ ତ, କେତେ କମ୍ ସମୟ ଭିତରେ ରେଡ଼ି ହୋଇଗଲା। ରେସିପି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରେଗୁଲାର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିଦେବେ। Thank you.